ଆଜିକାଲିର ଯୁବପିଢ଼ି ନିଜ ପିଲାବେଳର ଭୁଲ କାରଣରୁ ନିଜର ପୁରୁଷତ୍ୱ ହରାଇ ବସନ୍ତି। ପୁରୁଣା କାଳରେ ରାଜା ମହାରାଜାଙ୍କ ପାଖରେ ବିଶେଷ ବୈଦ୍ୟ ରହୁଥିଲେ, ଯେଉଁମାନେ ରାଜା ମହାରାଜାଙ୍କ ପାଇଁ ଚେରମୂଳିରୁ ଶକ୍ତିବର୍ଦ୍ଧକ ଔଷଧ ବନାଉଥିଲେ। ପୁରୁଣା କାଳରେ ଚେରମୂଳି ସହଜରେ ମିଳିଯାଉଥିଲା, କିନ୍ତୁ ଆଜିର ଯୁଗରେ ଏହା ଉପଲବ୍ଧ ହେବା ବହୁତ କଠିନ ଅଟେ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହାର ସେବନ ଦ୍ୱାରା ପୁରୁଷମାନେ ନିଜର ପୁରୁଷତ୍ୱ ବଢ଼ାଇ ପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଶିଲାଜିତ। ଦୁର୍ବଳତା, ଶକ୍ତିର ଅଭାବ, ଇମ୍ୟୁନିଟି, ବାର୍ଦ୍ଧକ୍ୟ, ଇରେକ୍ଟାଇଲ୍ ଡିସଫଙ୍କସନ୍ ପାଇଁ ଶିଲାଜିତର ସେବନ ବହୁତ ଲାଭଦାୟକ ଅଟେ। ଚାଉଳ ଦାନା ମାତ୍ରାରେ ଶିଲାଜିତ ନେଇ ଗାଈ ଘିଅ ଅବା ମହୁ ସହ ପ୍ରତିଦିନ ସେବନ କରନ୍ତୁ। ଦ୍ୱିତୀୟରେ ଅଶ୍ୱଗନ୍ଧା। ଦୁର୍ବଳତା, ଥକାପଣ, ଲୋ ସ୍ପର୍ମ କାଉଣ୍ଟ ଏବଂ ଇମ୍ୟୁନିଟି ପାଇଁ ଅଶ୍ୱଗନ୍ଧା ଗୁଣ୍ଡର ସେବନ ବହୁତ ଲାଭଦାୟକ ଅଟେ। ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ସହ ଏକ ଚାମଚ ଅଶ୍ୱଗନ୍ଧା ପାଉଡର ମିଶାଇ ସେବନ କରନ୍ତୁ। ତୃତୀୟରେ ଧଳା ମୁସଲି। ଯୌନ କ୍ଷମତା ବଢ଼ାଇବାର, ଇରେକ୍ଟାଇଲ୍ ଡିସଫଙ୍କସନ୍, ଇନଫର୍ଟିଲିଟି, ବୀର୍ଯ୍ୟର ଅଭାବ, ଦୁର୍ବଳତା, ଇମ୍ପୋଟେନ୍ସି, ଇମ୍ୟୁନିଟି ପାଇଁ ଧଳା ମୁସଲିର ସେବନ ବହୁତ ଅଧିକ ଲାଭଦାୟକ ଅଟେ। ଏକ ଚାମଚ ମୁସଲି ପାଉଡରକୁ ମିଶ୍ରି ଏବଂ କ୍ଷୀର ସହ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସେବନ କରନ୍ତୁ। ଚତୁର୍ଥ ଓ ଶେଷରେ ଶତାବରୀ। ଇରେକ୍ଟାଇଲ୍ ଡିସଫଙ୍କସନ୍, ଇନଫର୍ଟିଲିଟି, ଥକାପଣ, ଦୁର୍ବଳତା, ବୀର୍ଯ୍ୟର ଅଭାବ, ୟୁରିନ୍ ସମସ୍ୟା ପାଇଁ ଶତାବରୀର ସେବନ ବହୁତ ଲାଭଦାୟକ ଅଟେ। ମିଶ୍ରି ଏବଂ ଗାଈ ଘିଅ ସାଥିରେ ଅଧା ଚାମଚ ଶତାବରୀ ପାଉଡର ମିଶାଇ ସେବନ କରନ୍ତୁ। ତାପରେ କ୍ଷୀର ପିଇ ନିଅନ୍ତୁ। ଏହି ସମସ୍ତ ଜିନିଷ ଆପଣ ଅନଲାଇନରୁ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।